ଜାରି ରହିଛି କୁକୁଡ଼ା ଚାଷୀଙ୍କ ଧାରଣା। ଡେଲାଙ୍ଗ ପ୍ରାଣୀ ସମ୍ପଦ ଅଧିକାରୀଙ୍କ ଅଫିସ ସାମ୍ନାରେ 9 ଦିନ ହେଲା କୁକୁଡ଼ା ଚାଷୀ ଧାରଣା ଜାରି ରଖିଛନ୍ତି। ଅନେକ କୁକୁଡ଼ା ଚାଷୀଙ୍କର ହଜାର ହଜାର କୁକୁଡ଼ା ଫାର୍ମରେ ମରିସାରିଛନ୍ତି। କିଛି ଫାର୍ମର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲେ ବି ଏପର୍ଯ୍ୟନ୍ତ ତାର ରିପୋର୍ଟ ସାର୍ବଜନୀନ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ। କ୍ଷତିପୂରଣ ସହିତ ଅନେକ ଦାବି ରଖି ଡେଲାଙ୍ଗରେ କୁକୁଡ଼ା ଚାଷୀ ଏକାଠି ହୋଇଛନ୍ତି। ତିନୋଟି ଦାବି ରଖି ଦୀର୍ଘ 7ରୁ ଅଧିକ ଦିନ ହେବ କୁକୁଡ଼ା ଚାଷୀମାନେ ଧାରଣାରେ ବସିଛନ୍ତି।
ନିଜ ଜିଦ୍ରେ ଅଟଳ ଡେଲାଙ୍ଗର କୁକୁଡ଼ା ଚାଷୀମାନେ। ଆଜକୁ 9 ଦିନରୁ ଅଧିକ ସମୟ ହେବ ଧାରଣାରେ ବସିଛନ୍ତି ନିଜ ଜିଦ୍ ପାଇଁ। ମିଳିବ କ୍ଷତିପୂରଣ, ହେବ ସରକାରଙ୍କ ପକ୍ଷରୁ ପ୍ରକୃତ ତଦନ୍ତ। କୁକୁଡ଼ା ଚାଷୀମାନଙ୍କର କ୍ଷତିପୂରଣ ତ ପାଇବା ଦୂରର କଥା, ଏବେ ସୁଦ୍ଧା ସରକାର କରିଥିବା ବାର୍ଡ ଫ୍ଲୁ ରିପୋର୍ଟର ତଥ୍ୟ ଆସିନାହିଁ ବୋଲି ଚାଷୀମାନେ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। କି କେତେ ଦିନ ହେଲାଣି ଆଜ୍ଞା ଏଭଳି ଭାବରେ ଗଣଧାରଣା ରଖିଛନ୍ତି? ମୁଖ୍ୟ ଦାବି କ'ଣ ରହିବ? କ'ଣ ପ୍ରଶାସନ ଉପରେ ଆଶା ରଖିଛନ୍ତି?
ଆମେ ଦୀର୍ଘ 9 ଦିନ ହେଲାଣି ଲଗାତାର ଭାବରେ ଏଠି ବିଭିଓ ଅଫିସ ଡେଲାଙ୍ଗଙ୍କ ସାମ୍ନାରେ ଗଣଧାରଣା ଜାରି ରଖିଛୁ। ଆଉ ବାର୍ଡ ଫ୍ଲୁ ହେବା ଦେଢ଼ ମାସ ହେଇଗଲାଣି ଡେଲାଙ୍ଗ ବ୍ଲକରୁ। ଡେଲାଙ୍ଗ ବ୍ଲକରୁ ପାଖାପାଖି 50,000 କୁକୁଡ଼ା ମରିଛନ୍ତି। ଆଉ ପରବର୍ତ୍ତୀ ଅବସ୍ଥାରେ ଏଣ୍ଟାୟାର ଡେଲାଙ୍ଗ ବ୍ଲକର ସମସ୍ତ କୁକୁଡ଼ା ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି। ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି, ବାର୍ଡ ଫ୍ଲୁ ସଂକ୍ରମିତ ସମସ୍ତ କୁକୁଡ଼ା ଚାଷୀକି ସରକାର କ୍ଷତିପୂରଣ ଦିଅନ୍ତୁ, ବାର୍ଡ ଫ୍ଲୁକୁ ସବୁଦିନ ପାଇଁ ନିୟନ୍ତ୍ରଣ କରନ୍ତୁ। ଆଉ ସରକାର ତୁରନ୍ତ କୁକୁଡ଼ା ଚାଷୀ, ସରକାର ଆଉ ଇଣ୍ଟିଗ୍ରେସନ କମ୍ପାନୀ ଏମାନଙ୍କୁ ଡାକି ବୈଠକ କରି କିଭଳି ଭାବରେ କୁକୁଡ଼ା ଚାଷର ବିକାଶ ଆଉ ସୁରକ୍ଷା ପାଇଁ ନୀତି ପ୍ରଣୟନ ହେବ, ସେ କଥା ତୁରନ୍ତ କରିବା ପାଇଁ ଆମେ ଦୃଢ଼ ଦାବି କରିଛୁ। ଆଉ ସେଇ ଦାବିକି ଯଦି ଅଣଦେଖା କରିବ, ବାଧ୍ୟ ହେଇକରି ଚାଷୀ ରାଜରାସ୍ତାକୁ ଯିବ ଆଉ ରାଜ୍ୟ ତମାମ ଏହାର ଆନ୍ଦୋଳନ କରିବ। ଯେତେ ଦିନ ପର୍ଯ୍ୟନ୍ତ ଜବାବ ନ ଦିଆହେଇଛି, ତାକୁ ଆମେ ଜୋରଦାର ଭାବରେ ରାଜରାସ୍ତାକୁ ଯାଇ ଏହାର ପ୍ରତିବାଦ ଆମେ କରିବୁ ବୋଲି ଏଠି ନିଷ୍ପତ୍ତି କରିଛୁ।
ଆପଣଙ୍କର କେତେ କ୍ଷୟକ୍ଷତି ହେଇଛି କୁକୁଡ଼ା ଏବଂ ମରିଛନ୍ତି, ଆଶା କ'ଣ ରଖିଛନ୍ତି?
ଆମର ତ ରଞ୍ଜିତା ମଙ୍ଗରାଜ, ସୁଜନପୁର। ଆମର 4000 କୁକୁଡ଼ା ପଡ଼ିଥିଲେ। ବାର୍ଡ଼ ଫ୍ଲୁରେ ସବୁ ଶେଷ ହୋଇଗଲେ। ଆମେ ଆସିକି ସାର୍ଙ୍କୁ ଏଠି ବିଭିଓ ସାର୍ଙ୍କୁ କହିଲୁ, ସେ କିଛି ତାର ପ୍ରତିକାର କଲେନି। ଆମେ ନିଜେ ପରିଶ୍ରମ କରି ଲୋକ ଲଗେଇ ଗାତ କରି ସେ ମଲା କୁକୁଡ଼ାକୁ ସବୁ ପୋତିଲୁ। ସେ ଆମର କିଛି କୌଣସି କଥା ଶୁଣିଲେ ନାହିଁ।
ଏବେ ଦାବି କ'ଣ କରୁଛନ୍ତି ଆପଣ?
ବର୍ତ୍ତମାନ ଆମେ ଦାବି କରିବା ତ ଆମର ଯେଉଁ ଡେଲାଙ୍ଗ ଏରିଆରେ ଯେଉଁ କୁକୁଡ଼ା ସବୁ ମରିଛନ୍ତି, 50,000 ପ୍ଲସ୍ କୁକୁଡ଼ା ମରିଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ତାର ଗୋଟେ ସ୍ଥାୟୀ ପ୍ରତିକାର କ'ଣ କରାଯାଉ।
ଏବେ ବି ସୁଦ୍ଧା ବଞ୍ଚିତ ଅଛନ୍ତି ଟଙ୍କା ସରକାରୀ ସହାୟତାରୁ।
ଦେଖନ୍ତୁ, ପ୍ରଥମେ ତ ମୋରି ଫାର୍ମରୁ ସ୍ୱାବ୍ ଟେଷ୍ଟରୁ ପଜିଟିଭ ରିପୋର୍ଟ ଆସିଥିଲା। ମୋର ରିପୋର୍ଟ ପୂର୍ବରୁ ସବୁ ତ କୁକୁଡ଼ା ମରିଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମୋତେ ସରକାରୀ ସାହାଯ୍ୟ କୌଣସି ମିଳିନଥିଲା। ସରକାରଙ୍କର ଅଫିସର କହୁଛନ୍ତି ଯେ ସରକାରୀ ପ୍ରୋଭିଜନ ନାହିଁ, ଯାହାର ମୃତ୍ୟୁ ହେବ ତା ପାଇଁ ପଇସା ନାହିଁ, ଯାହାର ଆମେ କଲିଂ କରିବୁ ତାଙ୍କୁ ହିଁ ପଇସା ଦେବୁ। କିନ୍ତୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯେଉଁମାନଙ୍କର ବାର୍ଡ ଫ୍ଲୁ ପୂର୍ବରୁ ଏବଂ ପରେ କୁକୁଡ଼ା ମରିଯାଇଥିଲେ, ସେମାନଙ୍କୁ ସରକାର ସାହାଯ୍ୟ କରନ୍ତୁ ଏବଂ ୟାର ଗୋଟେ ସ୍ଥାୟୀ ନିରାକରଣ କରନ୍ତୁ, ଯେମିତି ଚାଷୀ ଆଗକୁ ତାର ଚାଷ ସୁରୁଖୁରୁରେ କରିପାରିବ।
ଆଜିକି ପାଖାପାଖି 7 ଦିନରୁ ଅଧିକ, ପାଖାପାଖି 9 ଦିନ ହେଇଗଲାଣି ଆମରଣ ଅନଶନ ଭିତରେ ରହୁଛନ୍ତି, ଧାରଣା ଦେଇଛନ୍ତି ଏବଂ ସେ ଅପେକ୍ଷାରେ ରହିଛନ୍ତି କେବେ ପ୍ରଶାସନ ଏବଂ ସରକାରଙ୍କ ତରଫରୁ ଗୋଟେ ନିଷ୍ପତ୍ତି ନିଆଯିବ, ଏମାନେ ଧାରଣାରୁ ମଧ୍ୟ ଉଠିବେ। ପୁରୀ ଡେଲାଙ୍ଗରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।